କଟକରେ କୋରୋନା ସଂକ୍ରମଣ ହାର କମିବାରେ ଲାଗିଛି। 2ରୁ 3% ସଂକ୍ରମଣ ହାର ରହିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ବିଶେଷଜ୍ଞଙ୍କ କହିବା ଅନୁଯାୟୀ କଟକର ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ହେଲେ ନୂଆ ରଣନୀତି ନେବାକୁ ପଡ଼ିବ। ସେହିପରି ପୂର୍ବପରି କଟକବାସୀ ସରକାରଙ୍କ ଗାଇଡଲାଇନ୍ ମାନିବାର ଆବଶ୍ୟକତା ରହିଛି।
କଟକରେ କୋରୋନା ସଂକ୍ରମଣ ହାର କମିବାରେ ଲାଗିଛି। ଗତ 10 ଦିନ ଭିତରେ କଟକରେ ସଂକ୍ରମଣ ହାର 5%କୁ କମିଛି। ଲକଡାଉନ, ସଟଡାଉନ, ରାତ୍ରିକାଳୀନ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି ରହିଛି, ଯାହାଦ୍ୱାରା ଅନେକ ବ୍ୟବସାୟ ଠପ୍ ହୋଇଯାଇଥିବା ବେଳେ ଅନେକ ଲୋକ ଜୀବିକା ମଧ୍ୟ ହରାଇଲେଣି। କିନ୍ତୁ କଟକରେ ବିଗତ 10 ଦିନ ଭିତରେ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ ଗ୍ରାମାଞ୍ଚଳରେ 70% ଓ ସହରାଞ୍ଚଳରେ 30% ରହୁଛି। ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଉଛି। ଅନ୍ୟପଟେ କୋଭିଡ କେୟାର ସେଣ୍ଟର ସହ ଅନେକ ଘରୋଇ କୋଭିଡ ହସ୍ପିଟାଲକୁ ବନ୍ଦ କରିଦିଆଯାଇଛି। ସେପଟେ କଟକରେ କରୋନା ନିୟନ୍ତ୍ରଣକୁ ଆସୁଛି ବୋଲି କହିଛନ୍ତି ଜିଲ୍ଲାପାଳ। 1900 ଗ୍ରାମାଞ୍ଚଳରୁ 1200 ଗ୍ରାମାଞ୍ଚଳ ଗ୍ରୀନ୍ ଜୋନ୍ ଅଛି। ଆଗାମୀ ସମୟରେ ସଂକ୍ରମଣ ଆହୁରି କମିବ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ।
କଟକର କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ଆମର ଯାହା ଟ୍ରେଣ୍ଡ ଦେଖାଯାଉଛି କମିଯାଉଛି। ଆମେ 2ରୁ 3% ରେଞ୍ଜରେ ପହଞ୍ଚିଲୁଣି RT-PCR ଆଣ୍ଟିଜେନକୁ ମିଶାଇ। ଆଉ rural area, urban area, SCB ଯେଉଁ ତିନୋଟି ମେଜର ଜାଗାରେ ଆମେ ଟେଷ୍ଟିଂ ହରିକା କରୁଛୁ, ସବୁଠି ସେଇ 2-3% ରେଞ୍ଜରେ ଆମେ ରହିଛେ। ଆହୁରି ଅଧିକ କମିଯିବ ବୋଲି ମୁଁ ଆଶା କରୁଛି।
ଉଭୟ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମିବାକୁ ହେଲେ ସରକାରକୁ କିଛି ନୂଆ ରଣନୀତି ସହିତ କାମ କରିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଲୋକ ସଚେତନ ଅଛନ୍ତି, କିନ୍ତୁ ମାସ୍କର ବ୍ୟବହାର ଉପରେ ଗୁରୁତ୍ୱ ଦେବା କଥା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମେ ଦେଖୁଛେ ଯେ ଷ୍ଟେଟ୍ ଲେଭେଲରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 65, 69 ମୃତ୍ୟୁ ହେଲାଣି କୋଭିଡ଼ ଲାଗି। ଆଉ ଏଇ ଯେଉଁ ଦୁଇଟା ଜାଗାରେ ଯେଉଁ କମୁନାହିଁ, ସେଥିପାଇଁ ଏକ ନମ୍ବର ହେଉଛି ଯେଉଁ ଘର ଘର ସର୍ଭେଲିଆନ୍ସ ହେବା କଥା, ହେଇକରି ରୋଗୀମାନଙ୍କୁ ଆଗରୁ ଠାବ କରି ତାଙ୍କର ଯେଉଁ କରିବା କଥା ଟ୍ରାକିଂ, ଟ୍ରେସିଂ ଆଣ୍ଡ ଟ୍ରିଟିଂ, ସେଥିରେ ବୋଧହୁଏ ଠିକ୍ ଭାବରେ କରାଯାଇ ପାରୁନାହିଁ।
କଟକର ଆହୁରି ମାନେ କମିବା କଥା, କମି ନାହିଁ। ତାର ଏକମାତ୍ର କାରଣ ହେଲା ଲୋକମାନଙ୍କର ସଚେତନର ଅଭାବ ଏପର୍ଯ୍ୟନ୍ତ ବି ରହିଛି। ବିଶେଷ ଭାବରେ ଯେଉଁ ଦୋକାନକୁ ଯେଉଁମାନେ ଯାଉଛନ୍ତି, ଦୋକାନୀମାନେ ମଧ୍ୟ ସେମାନେ ଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି। ସାଧାରଣ ଲୋକ ଯେଉଁମାନେ ରାସ୍ତାଘାଟ, ସେମାନେ ମଧ୍ୟ ସେଇଟା ବିଶେଷ ଭାବରେ କରୋନାର ଯେଉଁ ନିୟମ ଯେଉଁ ସେଇଟା ମୋଟେ ମାନୁନାହାନ୍ତି।
ଜିଲ୍ଲାରେ ବର୍ତ୍ତମାନ 2191ଟି ମାମଲା ସକ୍ରିୟ ରହିଥିବା ବେଳେ ଏହାକୁ ନିୟନ୍ତ୍ରଣ ପାଇଁ ପୁଣି କ'ଣ ନୂଆ ରଣନୀତି ଆପଣେଇବ ଜିଲ୍ଲା ପ୍ରଶାସନ, ତାହା ଉପରେ ସମସ୍ତଙ୍କ ନଜର ରହିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।